ଅରୁଣାଚଳ ପ୍ରଦେଶର ତାଓ୍ବଙ୍ଗରେ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ସଂଘର୍ଷ ଘଟଣା। ଘଟଣାସ୍ଥଳ ଛାଡି ପଳାୟନ କରିଥିବା ଚୀନ ସୈନ୍ୟ ଛାଡିଯାଇଛନ୍ତି କେତେକ ସ୍ଲିପିଂବ୍ୟାଗ, ଯନ୍ତ୍ରପାତି ଆଉ ଅନ୍ୟାନ୍ୟ ସାମଗ୍ରୀ। ଏଲ୍ଏସିର ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରେ ଚୀନ ସୈନ୍ୟ ନାନା ପ୍ରକାର ଶୀତ ପୋଷାକ ଆଣି ସେଠାରେ ଥିଲେ ବୋଲି ସୂଚନା ମିଳିଛି। ପ୍ରାୟ 17,000 ଫୁଟ ଉଚ୍ଚରେ ଚୀନର ପ୍ରାୟ 300 ସୈନ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। 2017ରେ ଭାରତ, ଭୁଟାନ ଏବଂ ଡୋକଲାମଠାରେ ହୋଇଥିବା ବିବାଦ ପୁଣି ମୁଣ୍ଡ ଟେକିଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଭୁଟାନର ଅଧୀନରେ ଆସୁଥିବା ଡୋକଲାମ ଅଞ୍ଚଳକୁ ଚୀନ ନିଜ କବ୍ଜାକୁ ନେଇଯାଇଛି। ସେଠାରେ ପୋଲ, ସ୍ଥାୟୀ ଜନବସତି ସ୍ଥାପନ କରିଛି। ଏହି ସ୍ଥାନ ଟ୍ରାଇ ଜଙ୍କସନଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ। ସେଠାରେ ଚୀନ ବସାଇଥିବା ଗାଁର ନାଁ ରଖାଯାଇଛି ପାଙ୍ଗଡ଼ା। ଏହି ଗାଁକୁ 2020ରେ ତିଆରି କରାଯାଇଥିଲା। 2021ରେ ଏହାର ସମ୍ପ୍ରସାରଣ କରାଯାଇଥିଲା। ଏହି ଅଞ୍ଚଳ ଭୁଟାନର ହୋଇଥିଲେ ବି ସାମରିକ ଦୃଷ୍ଟିକୋଣରୁ ଭାରତ ପାଇଁ ବେଶ ଚିନ୍ତାର କାରଣ ହୋଇଛି, କାରଣ ଚୀନ ସେଠାରେ କେବଳ ଜନବସତି ନୁହେଁ, ସେନାର ବ୍ୟବହାର ପାଇଁ ଟନେଲ, ଭାରିଯାନ ଯାଇପାରୁଥିବା ସଡ଼କ ଓ ହେଲିପ୍ୟାଡ୍ ନିର୍ମାଣ କରିଛି। ପୁଣି ନିଜର ସୁରକ୍ଷା ପାଇଁ ଭୁଟାନ ଭାରତ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଚୀନ ଏହି କାର୍ଯ୍ୟ ଭୁଟାନକୁ ଭୟଭୀତ କରିଛି। ସେପଟେ ହିମାଚଳ ପ୍ରଦେଶ ଧର୍ମଶାଳାରେ ଚୀନର ଦାଦାଗିରିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବର୍ଡରରେ ଏବେ ଭାରତୀୟ ବାୟୁସେନା ଯୁଦ୍ଧାଭ୍ୟାସ ଆରମ୍ଭ କରିବ। 2 ଦିନ ଧରିକି ଯୁଦ୍ଧାଭ୍ୟାସ ଚାଲିବ ଏବଂ ଆମେ ଦେଖୁଛେ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରୁଛି। ଇଏ ତାଓ୍ବଙ୍ଗରେ ଯେଉଁ ଆକ୍ରମଣ ହୋଇଥିଲା, ଯେଉଁ ସଂଘର୍ଷ ହୋଇଥିଲା, ତାର କଡ଼ା ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ଏଭଳି ପ୍ରୟାସ କରୁଛି ବା ଯୁଦ୍ଧାଭ୍ୟାସ କରୁଛି ନା ଏହା ପଛରେ ଆଉ କ'ଣ କାରଣ ରହିଛି ସାର୍?
ନାଇଁ, ୟାର ଯୋଉ କାରଣଟା ବେସିକାଲି ରୁହେ ସେଟା ହଉଛି deterrence effect. Deterrence effect means the Chinese misadventure ବା ଚାଇନିଜ ଯେ ପ୍ରିପେୟାର୍ଡନେସ୍, ତାକୁ ପ୍ରତିହତ କଲା ଭଳି ଗୋଟେ ଶକ୍ତିର ପ୍ରଦର୍ଶନ କରିବା ଦରକାର। ସେଇଥିପାଇଁ ଏଇ ଯୁଦ୍ଧାଭ୍ୟାସ କରାଯାଉଛି। ଆଉ ଆପଣ ଯୋଉ କହିଲେ ଡୋକଲାମ ଏରିଆ କଥା, ମୁଁ ଆପଣଙ୍କୁ କହି ରଖେ, ଡୋକଲାମ ଏରିଆ ହଉଛି ଇଣ୍ଡିଆ ଚାଇନା ବର୍ଡରର ଚାଇନା ପାଇଁ ସବୁଠାରୁ ଭଲନରେବଲ ପଏଣ୍ଟ। ଆପଣଙ୍କର ଯଦି ମନେ ଥିବ, 19 ସେଞ୍ଚୁରୀର ଯୋଉ ୟଙ୍ଗ ହଜବାଣ୍ଡ ଏକ୍ସପେଡିସନ ଯୋଉଟା ଚାଇନାକୁ କଙ୍କର କରିଥିଲା ବ୍ରିଟିଶ ଇଣ୍ଡିଆନ ଟାଇମରେ, ସେଇଟା ଏଇ ଡୋକଲାମ ଏରିଆରୁ ହିଁ ଆରମ୍ଭ ହେଇଥିଲା। ତେଣୁ ଚାଇନା ଭଲ କରି ଜାଣେ ଯେ Doklam area is the vulnerable spot of the Chinese, the underbelly. କିନ୍ତୁ ଯୋଉଟା ସବୁଠାରୁ ଇଣ୍ଟରେଷ୍ଟିଂ ବା ଯୋଉଟା ସବୁଠାରୁ ପଜଲିଂ, ସେଇଟା ହଉଛି ଯେ ଭୁଟାନ, ଯାହାର ସୋଭରେଣ୍ଟିକି ରକ୍ଷା କରିବାର ଦାୟିତ୍ୱ ଇଣ୍ଡିଆର, ଏବଂ ସେଇ ଦାୟିତ୍ୱକୁ ରକ୍ଷା କରି 2020ରେ ଆମେ ଭୁଟାନର ସମର୍ଥରେ ଚାଇନାକୁ ଚ୍ୟାଲେଞ୍ଜ କରିଥିଲୁ ସେଇ ଡୋକଲାମ ଏରିଆରେ। ବର୍ତ୍ତମାନ ଭୁଟାନ ଏବଂ ଚାଇନାର ଯୋଉ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯାହାଫଳରେ ଚାଇନା ସେଠି ଭିଲେଜ ଏଷ୍ଟାବ୍ଲିଶ କରିଛି, that is quite troubling. ଭୁଟାନର ବର୍ତ୍ତମାନର ଯୋଉ ଷ୍ଟାଣ୍ଡ, ସେଇଟାକୁ ବୁଝିବା ବର୍ତ୍ତମାନ ବଡ କଷ୍ଟ ହେଇପଡୁଛି। କାରଣ ଭୁଟାନ ଇଣ୍ଡିଆ ସହିତ ଯୋଉ ରାଜିନାମା that ଭୁଟାନର foreign policy will be regulated in reference to India's national interest and India's foreign policy. ତେଣୁ ଏଇ ଯୋଉ ଜାଗାକୁ 2020ରେ ଅବଜେକ୍ଟ କରୁଥିଲା ଭୁଟାନ ନିଜେ, ବର୍ତ୍ତମାନ ସେଇଟାକୁ ଅବଜେକ୍ଟ କରୁନି, ସେଇଟା ହଉଛି ବଡ puzzle, and that has to be addressed between Bhutan and India. ଆଉ ଏଇ ଯୋଉ ମିଲିଟାରୀ ଏୟାରକ୍ରାଫ୍ଟ ଏକ୍ସରସାଇଜ ସର୍ଟିଜ କୁହାଯାଏ କନଫିଡେନ୍ସ ବୁଷ୍ଟିଂ। ଯେହେତୁ ଗୋଟେ ବର୍ଡରରେ ଗୋଟେ କ୍ଲାସ୍ ହେଇଛି ଏବଂ ସେପଟରେ ପ୍ରିପେୟାର୍ଡନେସ୍ ଅଛି, ଭଲ ପ୍ରିପେୟାର୍ଡନେସ୍ ଅଛି, ସୋ ଡେଟରାନ୍ସ ଇଫେକ୍ଟ ପାଇଁ, in order to prevent them from undertaking any misadventure against Indian territory, ଏଇ ଧରଣର କନଫିଡେନ୍ସ ବୁଷ୍ଟିଂ ଏକ୍ସରସାଇଜେସ୍ କରାଯାଇଥାଏ।
ସାର୍, ନିଶ୍ଚିତ ରୂପେ ଇଏ ଯୁଦ୍ଧାଭ୍ୟାସ ଗୋଟେ କନଫିଡେନ୍ସ ଲେଭେଲକୁ ବହୁତ ଉଚ୍ଚା କରିବ, କିନ୍ତୁ ତା ଭିତରେ ଯେଉଁ ଗାଁ କଥା କହୁଛନ୍ତି, ସେ ଗାଁଟି 2020ରେ ତିଆରି କରିଥିଲା ଚୀନ ଏବଂ 21 ସୁଦ୍ଧା ତାକୁ ସମ୍ପ୍ରସାରଣ କଲା। ଯଦି ଆପଣ ଦେଖିବେ, ସେଇ ଗାଁ କେବଳ ତିଆରି କରାଯାଇନି, ସେଠି ଟନେଲ କରାଯାଇଛି, ଭାରିଯାନ ପାଇଁ ସଡ଼କ କରାଯାଇଛି ଏବଂ ସେଠି ବହୁତ କିଛି କାର୍ଯ୍ୟକଳାପ ଚୀନ କରୁଛି, ଯାହା ଭାରତ ପାଇଁ ଚିନ୍ତାର କାରଣ। ଆଗାମୀ ଦିନରେ ଭାରତ କିଭଳି ଭାବେ ଏହାର ମୁକାବିଲା କରିବ?
ଏଇଟା ଯୋଉଟା କି ଆମେ କରୁଛୁ ବର୍ତ୍ତମାନ, we have to prepare ourselves. ଆମେ ବ୍ଲେମ୍ କରିପାରିବାନି ଅନ୍ୟ ସାଇଡରେ କଣ ପ୍ରିପାରେସନ ହଉଛି। ଏଇଟା ଗ୍ୟାରିସନ ଭିଲେଜ ଏଷ୍ଟାବ୍ଲିଶମେଣ୍ଟ, ଏଇଟା ହଉଛି ଚାଇନାର ଗୋଟେ ଓଲ୍ଡ ଷ୍ଟ୍ରାଟେଜି। ଆପଣ ଯଦି ନାଥୁଲା ପରଠୁ ଦେଖି ଚାଲିବେ ଟୁୱାର୍ଡସ ୱେଷ୍ଟୱାର୍ଡ, ଖାଲି ଗ୍ୟାରିସନ ଭିଲେଜରେ you will find the entire border is dotted with garrison villages. ସେଇଟା ହଉଛି ଚାଇନାର ଆପ୍ରୋଚ, because China knows India ଯୋଉ ରିଲେଟିଭ ଆଡଭାଣ୍ଟେଜ ଏନ୍ଜୟ କରେ across the Himalaya, over the border, ସେଇଟାକୁ ନଲିଫାଏ କରିବା ପାଇଁ, ଇଣ୍ଡିଆର ଷ୍ଟ୍ରାଟେଜିକ ଷ୍ଟ୍ରେଂଥକୁ ନଲିଫାଏ କରିବା ପାଇଁ ଚାଇନାକୁ 1:1:8 ରୁ 1:12 ଅନୁପାତରେ ଫୋର୍ସ ୟୁଜ କରିବା ପାଇଁ ପଡିବ। ତେଣୁ ଯଦି ଚାଇନା, ଇଣ୍ଡିଆରେ ଯଦି 100 ସୋଲଜର ଥାନ୍ତି, China would need 1200 soldiers to counter, and that increases particularly in this Doklam Valley is much more, in Doklam Valley probably 20 times the Chinese forces are needed.
ନିଶ୍ଚିତ ଭାବରେ ସାର୍, ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ ଯେ କେବଳ ଭାରତ ନୁହେଁ, ଅନ୍ୟ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ସୀମାକୁ ମଧ୍ୟ କବ୍ଜା କରିବା ପାଇଁ ଚେଷ୍ଟା ଚଲାଇଛି ଚୀନ ଏବଂ ନେଇସାରିଲାଣି ମଧ୍ୟ। ଏବଂ ଯାହା ଆପଣ କହୁଛନ୍ତି, ଏ ଦିଗରେ ମଧ୍ୟ ଭାରତ ସରକାର କଡ଼ା ଆଭିମୁଖ୍ୟ ପୋଷଣ କରିବା କଥା। ରାଜନୈତିକ ସ୍ତରରେ ଆଲୋଚନା କୁହନ୍ତୁ ବା ଡିପ୍ଲୋମେସି ସ୍ତରରେ କଡ଼ା ପଦକ୍ଷେପ ନ ନେଲେ ଚୀନ ଆଗାମୀ ଦିନରେ ସବୁକିଛି କବ୍ଜା କରିନେବ, ଏ କଥାକୁ ଆମେ ମନା କରିପାରିବା ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।